Reporters Today, Odisha's fastest growing web news channel.
କୋଣାର୍କ ଯାତ୍ରୀ ନିବାସଠାରେ ଅବହେଳିତ 10ଟି ଗ୍ରାମର ଗ୍ରାମବାସୀଙ୍କୁ ନେଇ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ଗୋପ ତହସିଲ ଅଧୀନସ୍ଥରେ ଥିବା 10 ଗୋଟି ମୌଜା ତଥା କୋଣାର୍କ, ମଧିପୁର, ବେରିହଁ, ସୁତାନ, ତାରକାର, ଖଲକପାଟଣା, ଭୁଆଁ ଆଦି ଅଞ୍ଚଳରେ ଗ୍ରାମବାସୀମାନେ 1927 ମସିହାଠାରୁ ରହିଆସୁଛନ୍ତି। କିନ୍ତୁ 1952-53 ମସିହାରେ ଜମିଦାରୀ ଉଚ୍ଛେଦ ହେବା ପରେ କୋଣାର୍କ ଅଞ୍ଚଳରେ ଏହି 10 ଗୋଟି ଗ୍ରାମର ଗ୍ରାମବାସୀଙ୍କୁ ସରକାର 1962 ମସିହାରେ ହାତଲେଖା ପଟ୍ଟା ଦେଇଥିଲେ। ପରେ ଏସବୁ ସମ୍ପତ୍ତିକୁ ବିନା ଫଇସଲା ଜାଗା ଘୋଷଣା କରିଦେଲେ। ଦୀର୍ଘ 50 ବର୍ଷ ହେବ କୋଣାର୍କ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି କୋଣାର୍କ ବନ୍ଦ ଓ ଅନେକ ଥର ଆନ୍ଦୋଳନ କଲେ ମଧ୍ୟ ସରକାର ଶୁଣୁନାହାନ୍ତି ବୋଲି କମିଟି ସଭାପତି କୁହନ୍ତି। ଆସନ୍ତା 29 ତାରିଖ ସୁଦ୍ଧା ସରକାର ଆମକୁ ଜମି ପଟ୍ଟା ନ ଦିଅନ୍ତି, ତାହେଲେ ଆସନ୍ତା 1 ତାରିଖଠାରୁ ହେବାକୁ ଥିବା କୋଣାର୍କ ଉତ୍ସବକୁ ବନ୍ଦ କରିବା ସହ କୋଣାର୍କରେ ସମସ୍ତ ରାସ୍ତାଘାଟକୁ ଅବରୋଧ କରାଯିବ ବୋଲି ଭୂ ସୁରକ୍ଷା କମିଟି ଧମକ ଦେଇଛି। ଏହି ଆଲୋଚନାଚକ୍ରରେ ଯୋଗ ଦେଇଥିଲେ କଂଗ୍ରେସ ମିଡିଆ ସେଲ୍ର ସତ୍ୟପ୍ରକାଶ ନାୟକ ଓ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ।
କୋଣାର୍କ ହେଉଛି ସାରା ବିଶ୍ୱର ଏକ ହେରିଟେଜ୍ ସାଇଟ୍। ଏ ଅଞ୍ଚଳରେ ବିକାଶ ହେଇପାରୁନାହିଁ। ତାର କାରଣ ହେଉଛି କୌଣସି ବଡ଼ ହୋଟେଲ ଇଣ୍ଡଷ୍ଟ୍ରିଜ୍ ଆସିପାରୁନାହାନ୍ତି। ଏ ଜାଗାରେ ଯେଭଳି ଭାବେ ସ୍ଥାନୀୟ ଲୋକମାନେ କିଛି କିଛି ବ୍ୟବସାୟ କରିପାରନ୍ତେ, ଋଣ ପାଇପାରନ୍ତେ, ଏ କିଛି ହେଇପାରୁନାହିଁ। ତାର କାରଣ ହେଉଛି ଏ ଅଞ୍ଚଳରେ ଯେତେ ଜମି ଅଛି, ପାଖାପାଖି 10ଟା ପଞ୍ଚାୟତର ଜମି ଏପର୍ଯ୍ୟନ୍ତ not final ହେଇକି ରହିଛି। ସରକାର ବା ରାଜସ୍ୱ ବିଭାଗ ଏ ଦିଗରେ କିଛି କାର୍ଯ୍ୟ କରୁନାହାନ୍ତି। ସରକାର ଗୋଟେ କମ୍ପାନୀ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଗୁଳି ଚଲେଇ ଦେଉଛନ୍ତି ଆଦିବାସୀଙ୍କ ଉପରେ ଜମି ଅଧିଗ୍ରହଣ କରିବା ପାଇଁ। ଲକ୍ଷାଧିକ ହେକ୍ଟର ଜମି, ଏକର ଜମି ସେମାନେ ଜୋର ଜବରଦସ୍ତି ଅଧିଗ୍ରହଣ କରୁଛନ୍ତି। କିନ୍ତୁ ଲୋକଙ୍କୁ ତାଙ୍କ ଜମି ଦେବେ, କିଛି ଅଧିଗ୍ରହଣ କରାଯାଉନି। ଲୋକଙ୍କୁ ତାଙ୍କ ଜମି ପଟା ପାଉତି କିଭଳି ଭାବେ ପାଇପାରିବେ, ଇଏ ହେଉଛି ରାଜସ୍ୱ କଥା, ସରକାରଙ୍କ ନିଜର କଥା। ସରକାର ନିଷ୍ପତ୍ତି ନେଇପାରିବେ, କିନ୍ତୁ ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ଇଏ ହେଉଛି ସରକାରଙ୍କର ଏକ ଜନବିରୋଧୀ ନୀତି। କୋଣାର୍କ ଲୋକମାନେ ଏତେ ବିଶ୍ୱସ୍ତରର ଏକ ପର୍ଯ୍ୟଟନ ସ୍ଥଳୀର ଲୋକ ହେଇକି ମଧ୍ୟ ବିକାଶ ଧାରାରେ ପହଞ୍ଚି ପାରୁନାହାନ୍ତି, କାରଣ ଜମିଟା ନାହିଁ। ଇନ୍ଦିରା ଆବାସ ଗରିବ ଲୋକଟେ ମଧ୍ୟ ଜମିଟା ନାହିଁ ବୋଲି, ପଟାଟ ନାହିଁ ବୋଲି ଇନ୍ଦିରା ଆବାସ ଘରେ ପାଇପାରୁନି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ସରକାର ଲୋକଙ୍କ ପାଇଁ ଯେତେ ଜଲ୍ଦି ବାହାରନ୍ତୁ, ନହେଲେ ଲୋକେ ଏହାକୁ ବିରୋଧ କରିବେ, ସରକାର ଆଗକୁ ହଇରାଣ ପଡ଼ିବେ।
ଭୂ ସୁରକ୍ଷା ସମିତି ଯେଉଁ ବନ୍ଦ ଡାକରା ଦେଇଛି, ସେଇଟା ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଆଉ ସେ ଯେଉଁ ଭୂ ସୁରକ୍ଷା ସମିତି ଯେଉଁ ବନ୍ଦ ଡାକରା ଦେବ, ସେଥିରେ କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଆମେ ଚାହୁଁଛୁ ଯେଉଁମାନେ ସରକାରୀ ଯେଉଁମାନେ ପଦାଧିକାରୀ ଆସନ୍ତୁ, ଏଠି ଲଜ୍ଜିତ ହେଇକି ଯାଆନ୍ତୁ। ଏଠି କୋଣାର୍କରେ ହସ୍ପିଟାଲ ନାହିଁ, ଏଠି ଲୋକଙ୍କର ଜମି ନାହିଁ, ଏଠି ମାନେ ଏଠି କଲେଜ ଜମି ନାହିଁ, ଏଠି ମୂର୍ତ୍ତି ଚୋରି ହେଉଛି। ସେ ଲଜ୍ଜିତ ହେଇକି ଯାଆନ୍ତୁ, ଥରେ ଶିଖିବେ ଯେ ଏଠି କୋଣାର୍କ ଲୋକ କେତେ କଷ୍ଟରେ ଅଛନ୍ତି, ସେ ଅନୁଭବ କରିବେ।
ଦେଖନ୍ତୁ, ଏ ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ରହିଲାଣି ଭୂ ସୁରକ୍ଷା ସମ୍ପତ୍ତି କ୍ରିୟାନୁଷ୍ଠାନ କମିଟି ତରଫରୁ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବଡ଼ ବଡ଼ କମ୍ପାନୀମାନଙ୍କୁ ବର୍ତ୍ତମାନ ପାଇଁ ଡାକିକିରି ଓଡ଼ିଶା କନକ୍ଲେଭ୍ କରିକିରି ଜାଗା ଦିଆଗଲା ବେଳେ ଆମର ବର୍ତ୍ତମାନ ପାଇଁକି ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଠିକଣା ଆମର ନାହିଁ ଏବଂ ଆମ ମୁଣ୍ଡ ଉପରେ ବର୍ତ୍ତମାନ ପାଇଁ ଚାଳ ପଲିଥିନରେ ଆମେ ବଞ୍ଚୁଛୁ। ଆଉ ଆମେ ଆଜି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯଦି ଆମ କଥା କୌଣସି ଗ୍ରହଣ କରନ୍ତିନି, ଆମ ସାଙ୍ଗରେ ଜିଲ୍ଲାପାଳ ଆଲୋଚନା ନ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଫେଷ୍ଟିଭାଲକୁ ବର୍ଜନ କରିବୁ। ଏ 10ଟା ଅଞ୍ଚଳବାସୀ ଆମର ଆଲୋଚନା ସରିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।